ପଡ଼ିଆରେ ଜବାବ ଦେବୁ। ତେବେ ସୂଚନା ଅନୁସାରେ, ଭାରତ ଓ ପାକିସ୍ତାନ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରେ ଯେବେ ମୁହାଁମୁହିଁ ହୁଏ, ସେବେ ଚର୍ଚ୍ଚାର ବିଷୟ ପାଲଟେ। ସେ କ୍ରିକେଟ ମଇଦାନ ହେଉ ଅବା ବାକ୍ ଯୁଦ୍ଧ। କ୍ରିକେଟରେ ଭାରତଠାରୁ ଗତ କିଛି ଟୁର୍ଣ୍ଣାମେଣ୍ଟ ପରାଜୟର ଧାରା ଜାରି ରଖିଛି ପାକିସ୍ତାନ। ଲଗାତାର ଭାରତଠାରୁ ହାରିବା ପରେ ମଧ୍ୟ ପାକିସ୍ତାନୀ ଖେଳାଳିଙ୍କ ମୁହଁତୋଡ଼ କମିନାହିଁ। ଟି-20 ବିଶ୍ୱକପ୍ 2026 ଆରମ୍ଭ ହେବା ପୂର୍ବରୁ ଭାରତକୁ ନେଇ ବଡ଼ ବୟାନ ଦେଇଛନ୍ତି ଶାହିନ ଶାହ ଆଫ୍ରିଦି। 2026 ଟି-20 ବିଶ୍ୱକପ୍ ଭାରତ ଏବଂ ଶ୍ରୀଲଙ୍କାରେ ଅନୁଷ୍ଠିତ ହେବାକୁ ଯାଉଛି। ପାକିସ୍ତାନ ସମସ୍ତ ମ୍ୟାଚ୍ ଶ୍ରୀଲଙ୍କାରେ ଖେଳିବେ। ଏହାରି ଭିତରେ ବାଂଲାଦେଶ ମଧ୍ୟ ଭେନ୍ୟୁ ବଦଳାଇବା ପାଇଁ ଦ୍ୱିତୀୟ ଥର ଲାଗି ଆଇସିସିକୁ ଚିଠି ଲେଖିଛି। ବିସିସିଆଇ ସିଧା ସିଧା ମନା କରିଦେଇଥିଲା ବେଳେ ଏହାରି ଭିତରେ ଜାଣିଶୁଣି କେଁ ପୁରାଉଛି ପାକିସ୍ତାନ। ସୋସିଆଲ ମିଡିଆରେ ଭାରତ ବିପକ୍ଷରେ ବିଭିନ୍ନ ଭିଡିଓ ସବୁ ବନାଉଛି। ତେବେ ଏହାରି ଭିତରେ ପାକିସ୍ତାନର ଦ୍ରୁତ ବୋଲର ଶାହିନ ଶାହ ଆଫ୍ରିଦି କହିଛନ୍ତି କି ସୀମା ପାର ଲୋକମାନେ କ୍ରିକେଟକୁ ନେଇ ରାଜନୀତି କରୁଛନ୍ତି। ସେମାନେ କ୍ରିକେଟର ସୀମାକୁ ଉଲ୍ଲଂଘନ କରୁଛନ୍ତି। ଆମର ଧ୍ୟାନ କେବଳ କ୍ରିକେଟ ଉପରେ, ଏହାର ଜବାବ ଆମେ ମ୍ୟାଚରେ ଦେବୁ। କହି ରଖୁଛି କି ଭାରତ ଏବଂ ପାକିସ୍ତାନ ମଧ୍ୟରେ କୌଣସି ସିରିଜ ଖେଳାଯାଇ ନାହିଁ। କେବଳ ଆଇସିସିର ଇଭେଣ୍ଟରେ ଏହି ଦୁଇ ପାରମ୍ପରିକ ଶତ୍ରୁତା ଥିବା ଦଳ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହେଉଛି। ଲଗାତାର ଭାରତ ବିଜୟ ଧାରା ଜାରି ରଖିଛି। ଏସିଆ କପରେ ପାକିସ୍ତାନକୁ ରୋମାଞ୍ଚକ ମ୍ୟାଚରେ ଭାରତ ହରାଇଥିଲା। ଏବେ ପୁଣି ଟି-20 ବିଶ୍ୱକପ୍ ଆସୁଥିବା ବେଳେ ପାକିସ୍ତାନକୁ ଭାରତ ଆସନ୍ତା 15 ତାରିଖରେ ଭେଟିବ। ଏହି ମ୍ୟାଚ୍ ଶ୍ରୀଲଙ୍କାରେ ଅନୁଷ୍ଠିତ ହେବ। ମ୍ୟାଚ୍ ଦେଖିବା ପାଇଁ ଦର୍ଶକଙ୍କ ମଧ୍ୟରେ ବେଶ୍ ଉତ୍ସାହ ଜାରି ରହିଛି। ଭାରତ ପୁଣି ଥରେ ଏହି ମ୍ୟାଚ୍ ଜିତି ପାକିସ୍ତାନର ମୁହଁ ବନ୍ଦ କରିବ ବୋଲି ଫ୍ୟାନ୍ସମାନେ ଆଶା ରଖିଛନ୍ତି। ଟି-20 କ୍ରିକେଟରେ ଭାରତ ଏବେ ଦମଦାର ପ୍ରଦର୍ଶନ ଜାରି ରଖିଛି। ଯଦି ପାକିସ୍ତାନ ବିପକ୍ଷରେ ଭାରତର ରେକର୍ଡ କଥା କହିବା, ତାହେଲେ ଉଭୟ ଦଳ 16 ଥର ମୁହାଁମୁହିଁ ହୋଇଛନ୍ତି, ଯେଉଁଥିରେ ଭାରତ 13 ଥର ଜିତିଥିବା ବେଳେ ପାକିସ୍ତାନ ମାତ୍ର 3 ଥର ଜିତିଛି। ଏଥିମଧ୍ୟରୁ ଭାରତ ସିଧାସଳଖ ଭାବେ 12 ଥର ଜିତିଛି। ଗୋଟିଏ ମ୍ୟାଚ୍ ଟାଇ ହୋଇଥିବା ବେଳେ ବଲ୍ ଆଉଟରେ ଭାରତ ଜିତିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି 2022 ମସିହା ପରଠାରୁ ପାକିସ୍ତାନ ଭାରତଠାରୁ ଗୋଟିଏ ବି ଟି-20 ମ୍ୟାଚ୍ ଜିତିନାହିଁ। ଏଣୁ ଭାରତ ଟି-20 ବିଶ୍ୱକପରେ ଏହି ବିଜୟୀ ଧାରା ଜାରି ରଖିବା ସହ ରେକର୍ଡକୁ ବଜାୟ ରଖିବ ବୋଲି କୁହାଯାଉଛି।